ନିହାତି ଭାବରେ ନୂଆପଡ଼ା ନିର୍ବାଚନଟା ତିନି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ତିନି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ଆଗରୁ ସେଇଠି ଗତ ନିର୍ବାଚନରେ ସେଠୁ ବିଜୁ ଜନତା ଦଳର ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର କୁମାର ଢୋଲକିଆ ଜିତିଥିଲେ। ଆଉ ସେତେବେଳେ ସେମାନେ, ଏବେ ତ ସରକାର ପରିବର୍ତ୍ତନ ହେଇଛି, ବିଜେପି ବି ତାର ପ୍ରାର୍ଥୀ ଏଥର ଦବ, କଂଗ୍ରେସ ବର୍ତ୍ତମାନ ଗ୍ରୋଇଂ, କଂଗ୍ରେସ ବି ତାର ଗୋଟେ ଗତିବିଧିକି ତୀବ୍ର କରିଛି। ସେଠି ଯିଏ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ସେ ହେଉଛନ୍ତି ବହୁ ପରିମାଣରେ ଭୋଟ ପାଇଥିବା ଜଣେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ଗତ ନିର୍ବାଚନରେ ବିପୁଳ ପରିମାଣର ଭୋଟ ସେ ପାଇଥିଲେ, ପରାଜୟ ହେଇଥିଲେ। ଯଦି ଗତ ନିର୍ବାଚନରେ ଆପଣଙ୍କର ଶରତ ପଟ୍ଟନାୟକ ସେଠୁ ପ୍ରାର୍ଥୀ ନ ହେଇଥାନ୍ତେ, ଯଦି କଂଗ୍ରେସ ଏକୀକୃତ ଭାବରେ ସେଠି ଲଢ଼ିଥାନ୍ତେ, ହୁଏତ ମୁଁ କହୁନି କଂଗ୍ରେସ ସେଠି ଜିତି ଯାଇଥାନ୍ତା, କିନ୍ତୁ କଂଗ୍ରେସର ଘାସିରାମ ମାଝୀ ସେଇଠୁ ଯୋଉ ପ୍ରାର୍ଥୀ, ଯିଏ ସ୍ୱାଧୀନ ପ୍ରାର୍ଥୀରେ ଏତେ ପରିମାଣର ଭୋଟ ପାଇଲେ, ଯଦି ଶରତ ପଟ୍ଟନାୟକ ସଭାପତି ହିସାବରେ ଗୋଟେ ଉଚିତ ନିର୍ଣ୍ଣୟ ନେଇକି ଛାଡ଼ିଥାନ୍ତେ କି କ'ଣ କରିଥାନ୍ତେ, ହୁଏତ ସ୍ଥିତି ଫଳ ଭିନ୍ନ ହେଇପାରିଥାନ୍ତା, ନିର୍ଣ୍ଣାୟକ ହେଇପାରିଥାନ୍ତା, ଜିତି ବି ଯାଇପାରିଥାନ୍ତେ। ସେଟାକୁ ଆପଣ ଅସମ୍ଭବ ବି ନଥିଲା। ହଁ, ତେଣୁ ଏବେ ଯେଉଁ ନିର୍ବାଚନଟି ହେଉଛି, ଏ ନିର୍ବାଚନଟି ନିହାତି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ, କାରଣ ସେମାନେ ସରକାରରେ ଅଛନ୍ତି। ବିଜୁ ଜନତା ଦଳ ପାଇଁ ସମ୍ମାନର ପ୍ରଶ୍ନ କାହିଁକି, ତା ହାତରେ ସିଟ୍ଟି ଥିଲା। କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ କାହିଁକି, ଜଣେ ମଜବୁତ ପ୍ରାର୍ଥୀ ସେଠି ସ୍ୱାଧୀନ ପ୍ରାର୍ଥୀ ଯିଏ ଥିଲେ, ସିଏ ଏଥର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛନ୍ତି ଘାସିରାମ ମାଝୀ, ସିଏ ବି ପ୍ରାର୍ଥୀ ଅତି ଭଲ ଗ୍ରହଣୀୟ ଲୋକ, ମାନେ ତୃଣ ମାନେ ମାଟି ସହିତ, ପ୍ରାୟତଃ ନେତା ମାଟି ସହିତ ମିଶିକି ଲୋକଙ୍କ ସହିତ ମିଶିକି ଥାନ୍ତି, ସିଏ ବି ସେଭଳିଆ ଜଣେ ଲୋକ ଯେ ସ୍ୱାଧୀନ ଠିଆ ହେଇକିରି ଏତେ ସଂଖ୍ୟାରେ ଭୋଟ ପାଇକିରି ସେ ଦେଖେଇ ଦେଇଛନ୍ତି he is a leader, ବୁଝିପାରୁଛନ୍ତି, ବିନା କୌଣସି ଦଳୀୟ ଚିହ୍ନରେ।